ଗୋଟିଏ ପଟେ 1068 ନୂଆ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଥିବା ବେଳେ ଏପଟେ ଆଜି 5 କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ବାଲେଶ୍ୱର, ପୁରୀ, ଗଞ୍ଜାମ, ଫୁଲବାଣୀ, ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ପୁରୀରୁ 55 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜଣେ 46 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ସେ ଡାଇବେଟିସ୍ ଏବଂ ହାଇପରଟେନସନରେ ପୀଡ଼ିତ ଥିଲେ। ଫୁଲବାଣୀରୁ ମୃତ୍ୟୁବରଣ କରିଥିବା 50 ବର୍ଷୀୟ ପୁରୁଷଙ୍କର ଜଣ୍ଡିସ୍ ସହ ଯକୃତଜନିତ ସମସ୍ୟା ଥିଲା। ଗଞ୍ଜାମରୁ ଆଖି ବୁଜିଛନ୍ତି ଜଣେ 60 ବର୍ଷୀୟା ମହିଳା ଆକ୍ରାନ୍ତ। ସେ ଡାଇବେଟିସ୍ ଓ ହାଇପରଟେନସନରେ ଆକ୍ରାନ୍ତ ଥିଲେ। ସେହିପରି ମାଲକାନଗିରିରୁ 62 ବର୍ଷୀୟା ଜଣେ ମହିଳା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯଦି ଆମେ ଗତ କିଛି ଦିନର ଡାଟା ଦେଖିବା ତାହେଲେ 1000ରୁ ଆଉ ସଂଖ୍ୟା କମୁନାହିଁ, କିନ୍ତୁ ଯଦି 2-3 ଦିନ ତଳର ସ୍ଥିତି ଦେଖିବା ତାହେଲେ ହୁଏତ ଆଜି ଟିକେ କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 1068 ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ଆଜି 5 ରହିଛି।
ଦେଖ, ନିଶ୍ଚିନ୍ତ ଭାବରେ 1000 ଉପରେ ରହୁଛି କରୋନା ପଜିଟିଭ ସଂଖ୍ୟା, ଏବେ ଟିକେ କମିଛି। କିନ୍ତୁ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଆଇଏଲଏସ୍ ନିର୍ଦ୍ଦେଶ ଯେମିତି କହୁଥିଲେ ଯେ ବର୍ତ୍ତମାନ ପିକ୍ରେ ପହଞ୍ଚି ସାରିଛି, ତେଣୁ ନିଶ୍ଚିନ୍ତ ଭାବେ ପ୍ରତିଦିନ 1000 ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହଉଛନ୍ତି। ଏବଂ ସବୁଠୁ ଅଧିକ ଟେନସନ ହଉଛି ଯେତେବେଳେ ସ୍ଥାନୀୟ ଲୋକେ ସଂକ୍ରମଣ ହଉଛନ୍ତି, କାରଣ ସ୍ଥାନୀୟ ସଂକ୍ରମଣ ସଂଖ୍ୟା କମିବାର ନାଁ ଧରୁନି ଯେତେ ଲକଡାଉନ ସତ୍ତ୍ୱେ। ପ୍ରତିଦିନ 500 600 ଥିଲା, ଆଜି 400 ଆସିଛି। ତେଣୁ ଯେତେ ଲକଡାଉନ ସତ୍ତ୍ୱେ ବି ସ୍ଥାନୀୟ ସଂକ୍ରମଣ ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏବଂ ସବୁଠୁ ବଡ କଥା ହେଲା ସେଇଭଳି ଭାବରେ ପ୍ରତିଦିନ ମଧ୍ୟ ମୃତକଙ୍କ ସଂଖ୍ୟା ବଢିବାରେ ଲାଗିଛି। କୋଉଦିନ 7 ଜଣ ତ ଆଜି 5 ଜଣଙ୍କର ପୁଣି ମୃତ୍ୟୁ ଘଟିଛି। ତା ଭିତରେ 2 ଜଣ ମହିଳା ମଧ୍ୟ, 3 ଜଣ ମହିଳା ଅଛନ୍ତି ଏଇ 5 ଜଣଙ୍କ ଭିତରେ। ଏବଂ ସବୁ ବାଲେଶ୍ୱର ଜଣେ, ପୁରୀର ଜଣେ, ଗଞ୍ଜାମର ଜଣେ, ଫୁଲବାଣୀ ଓ ମାଲକାନଗିରି ମଧ୍ୟ ଜଣେ ଜଣେ ଲେଖାଏଁ ଅଛନ୍ତି। ତେଣୁ କୁହାଯାଉଛି ଯେ ଏମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଇକି ଏବେ କରୋନା ସଂକ୍ରମଣ ହେଲା ପରେ ତାଙ୍କର ମୃତ୍ୟୁ ଘଟୁଛି। କାରଣ ଅନେକ ଯୁବକ ଅଛନ୍ତି ଯୋଉମାନଙ୍କ ଦେହରେ କରୋନା ସଂକ୍ରମଣ ପଜିଟିଭ ଚିହ୍ନଟ ହେଇଛି, କିନ୍ତୁ ସେମାନଙ୍କ ଦେହରେ ଲକ୍ଷଣ ଦେଖାଯାଉନି। କିନ୍ତୁ ସେମାନେ ଅନ୍ୟ ଏଇ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଲୋକଙ୍କ ସଂସ୍ପର୍ଶ ଆସିବା ଫଳରେ ଏମାନେ ପଜିଟିଭ ହଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ଅନେକ ମଧ୍ୟ ଯୋଉମାନେ କି ଦେଖାଯାଉଛି ଯେ ସେମାନେ କିଛି ରୋଗ ନାହିଁ, କମ ବୟସ୍କର ଯୁବକମାନେ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି, ଯୋଉମାନେ କି ଏଇ କରୋନା ଦେଖାଦେଲେ ଜ୍ୱର, ଥଣ୍ଡା, କାଶ ହେଲେ ମାନେ ଲୁଚେଇକି ରଖୁଛନ୍ତି, ଯାହା ପାଇଁ ସିରିୟସ ହଉଛନ୍ତି, ଗୁରୁତର ହଉଛନ୍ତି, ଶେଷରେ ମୃତ୍ୟୁ ମୁଖରେ ପଡୁଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ଅଛି। ଯଦି ସାଧାରଣ ଲୋକ ସରକାରଙ୍କ ଯୋଉ ନିୟମ କଟକଣା ରହିଛି ତାକୁ ଯଦି ଅମାନ୍ୟ କରନ୍ତି, ତାହେଲେ ଏଇଭଳି ଯୋଉ ସ୍ଥିତି ଆହୁରି ବିପଜ୍ଜନକ ହେବ। ମଧୁ।
ବିଲକୁଲ ଲକ୍ଷ୍ମୀଧର, ତେବେ ଯଦି ବର୍ତ୍ତମାନର ସ୍ଥିତି ଆମେ ଦେଖିବା, ଯାହା ଆପଣ ମଧ୍ୟ କହିଲେ ବହୁତ ଉଦ୍ବେଗଜନକ ରହିଛି ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନ ସେମାନଙ୍କ ଅଞ୍ଚଳର ସ୍ଥିତିକୁ ଦେଖି ଲକଡାଉନ ସଟଡାଉନର କଟକଣାକୁ ବଢ଼ାଉଛନ୍ତି ବା କୋହଳ ମଧ୍ୟ କରୁଛନ୍ତି। କିନ୍ତୁ ଯଦି ଅଧିକ ସଂକ୍ରମିତ ଜିଲ୍ଲା ଯେଉଁଭଳି ଭାବରେ ଗଞ୍ଜାମ, ଯାଜପୁର, କଟକ, ଖୋର୍ଦ୍ଧା ଏକୁ ଆମେ ଯଦି ଦେଖିବା, ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଏସବୁ ଅଞ୍ଚଳରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କଟକଣା ରହିଛି। ବର୍ତ୍ତମାନର ଯାହା ସ୍ଥିତି, ଏହି ଜିଲ୍ଲାଗୁଡ଼ିକରୁ ଅଧିକ ଲୋକାଲ କେସ୍ ସାମ୍ନାକୁ ଆସୁଛି। ଆଗକୁ କ'ଣ କରାଯିବ ସେ ସମ୍ପର୍କରେ କିଛି ବି ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା ସୂଚନା ରହିଛି ଲକଡାଉନ ଆହୁରି ବଢିପାରେ। କାରଣ ଆପଣ ଦେଖିବେ ଯୋଉ 4 ଜିଲ୍ଲା, ଏ 4 ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା କମୁନି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି।
ଲୋକାଲ କେସ୍
ଗଞ୍ଜାମ, ଆପଣ ଯଦି ଗଞ୍ଜାମ ଜିଲ୍ଲା ଦେଖିବେ ସେଇ 245 ଆସୁଛି। ପୁଣି ସେ ଖୋର୍ଦ୍ଧା ଯଦି ଆପଣ ଦେଖିବେ ତାହେଲେ 194 ଜଣ ଆକ୍ରାନ୍ତ ହେଇଛନ୍ତି। ତ ନିଶ୍ଚିତ ଭାବେ ଯୋଉ ହଟସ୍ପଟ ଡିଷ୍ଟ୍ରିକ୍ଟ ରହିଛି ଏଗୁଡ଼ାକରେ ସଂଖ୍ୟା କମୁନି, ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି ଦିନକୁ ଦିନ। ତ ନିଶ୍ଚିତ ଭାବେ ଯଦି ଏସବୁ ଜିଲ୍ଲା ମାନଙ୍କରେ ଟିକେ କୋହଳ କରିଦିଆଯାଏ ପୁଣି ବ୍ୟାପିଯିବ। ତେଣୁ ଆଶା କରାଯାଉଛି ପୁଣି ଲକଡାଉନ ଟା ବଳବତ୍ତର ରହିବ। ମଧୁ।
ବିଲକୁଲ ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ଯଦିଓ ଆଜି କିଛି କାଂଶରେ ନୂଆ ଆକ୍ରାନ୍ତ ଆଜି ଦିନର ଡାଟା ଯଦି ଦେଖିବା ଟିକେ କମ୍ ରହିଛି ବିଗତ 4-5 ଦିନ ଅନୁସାରେ, କିନ୍ତୁ ମୃତ୍ୟୁ ସଂଖ୍ୟା ମଧ୍ୟ ସେଇଭଳି ଭାବରେ ରହିଛି ଏବଂ ଲୋକାଲ କେସ୍ ଯାହା ବର୍ତ୍ତମାନ ଚିନ୍ତା ବଢ଼ାଉଛି। ଆଉ ଏସବୁକୁ ନେଇ ହୁଏତ କଟକଣାକୁ ଆଉ ଆଗକୁ ମଧ୍ୟ ବଳବତ୍ତର ରଖାଯାଇପାରେ।